ନିଜର ଘର ସ୍ୱପ୍ନ ହେବ ସାକାର। ଏକାମ୍ର ରେସିଡେନ୍ସି ପ୍ରକଳ୍ପକୁ ମଞ୍ଜୁରୀ। ସୁଲଭ ଦରରେ ମିଳିବ ବିଶ୍ୱସ୍ତରୀୟ ସୁବିଧାଯୁକ୍ତ ଆପାର୍ଟମେଣ୍ଟ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଫାଇନାଲ ନୋଟିଫିକେସନ। ଭୁବନେଶ୍ୱର ସୁବୁଦ୍ଧିପୁରରେ ନିର୍ମାଣ ହୋଇଛି ବିଡିଏର ମହତ୍ୱାକାଂକ୍ଷୀ ଆବାସିକ ପ୍ରକଳ୍ପ ଏକାମ୍ର ରେସିଡେନ୍ସି। ଏହି ପ୍ରକଳ୍ପ ପାଇଁ ପୂର୍ବରୁ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ମିଳିସାରିଥିବା ବେଳେ କର୍ତ୍ତୃପକ୍ଷ ଆପାର୍ଟମେଣ୍ଟଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସାଧାରଣ ଜନତାଙ୍କ କ୍ରୟ କ୍ଷମତାକୁ ଦୃଷ୍ଟିରେ ରଖି ଏହାର ମୂଲ୍ୟ ସ୍ଥିର କରାଯାଇଛି। 7.36 ଏକର ଜାଗାରେ ବିସ୍ତୃତ ଏହି ପ୍ରକଳ୍ପରେ ତିନୋଟି ଭବ୍ୟ ଟାୱାର ରହିଛି। ଖୁବ୍ ଶୀଘ୍ର ଏହାର ଫାଇନାଲ ନୋଟିଫିକେସନ ପ୍ରକାଶ ପାଇବ।
ଏକାମ୍ର ଭବନ ନଗରରେ ସେଠି ଆମର ପାଖାପାଖି 400ରୁ ଉର୍ଦ୍ଧ୍ୱ ଘରର ଇସି ଆମକୁ 80 ମିଳିଛି ଏବଂ ସେ 80 ମିଳିଥିବା ଘରଗୁଡ଼ିକୁ ଆମେ ଖୁବ୍ ଜଲ୍ଦି ତା'ର ଫାଇନାଲ୍ ନୋଟିଫିକେସନ୍ ମଧ୍ୟ କରିବା ପାଇଁ ଆମେ ଦେଇଦେଇଛୁ କାଲି ପେପରକୁ ଦେଇଦେବା ପାଇଁ। ଏବଂ ଖୁବ୍ ଜଲ୍ଦି ସେଗୁଡ଼ା ଆମେ 2 BHK ଏବଂ 3 BHKର ଘର ଅଛି ଆଉ ସୁଲଭ ଦରରେ, କୋଟିଏ ଟଙ୍କାର କମ୍ ଦରରେ ସବୁ ସୁବିଧା ଥାଇକି ସେ ସରକାରୀ ଘର ଲୋକ ପାଇପାରିବେ।
ବିଶ୍ୱସ୍ତରୀୟ ସୁବିଧା ସହିତ ଏକ ସ୍ଥାୟୀ ଜୀବନଯାପନ ଅଭିଜ୍ଞତା ପ୍ରଦାନ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଆରସିସି ଭୂମିକମ୍ପ ପ୍ରତିରୋଧୀ ଗଠନ ସହିତ community hall, swimming pool, walking track, ଶିଶୁ ଖେଳ ପଡ଼ିଆ, fitness centre, STP, power backup ଏବଂ ସିସିଟିଭି ନିରୀକ୍ଷଣ ଭଳି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି।
ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ବିଡିଏ ମାଧ୍ୟମରେ ବିଭିନ୍ନ ଜାଗାରେ ହାଉସ୍ ସ୍କିମ୍ ମାନ ଆରମ୍ଭ ହେବାକୁ ଯାଉଛି ବହୁତ କମ୍ ରେଟ୍ରେ। ମାନେ ବିଲ୍ଡର ଯାହା ରେଟ୍ ଦେଉଥିବେ ତାଠୁ ପାଖାପାଖି ମୋତେ ଲାଗୁଛି 20-30 ଲକ୍ଷ ଟଙ୍କା କମ୍ ରେଟ୍ରେ ସାଧାରଣ ଲୋକମାନେ ସେ ଘର ପାଇପାରିବେ। ଅତି ଶୀଘ୍ର ତାହା ଉପଲବ୍ଧି ହେବାକୁ ଯାଉଛି।
ଏହି ପ୍ରକଳ୍ପରେ 2 ବିଏଚ୍କେ ଫ୍ଲାଟ୍ର ଦର 80 ଲକ୍ଷ ଟଙ୍କା ଏବଂ 3 ବିଏଚ୍କେ ଫ୍ଲାଟ୍ର ଦାମ 95 ଲକ୍ଷ ଟଙ୍କା ରହିଛି। ରାଜଧାନୀରେ ନିଜସ୍ୱ ଘର କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ସାବ୍ୟସ୍ତ ହେବ। ମୟୂରଭଞ୍ଜରୁ ରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।